ହେ ରାମ, ଯେଉଁମାନେ ତୁମର ଯଶକୁ ନିଜର ମନରୂପକ ହଂସିନୀ ଦ୍ୱାରା ବାଛନ୍ତି, ଶୁଣନ୍ତି, ବିବେଚନା କରନ୍ତି, ଉତ୍ତମକୁ ଗ୍ରହଣ କରନ୍ତି, ହଁ, ତୁମର ଯଶ, ତୁମର ନିର୍ମଳ ଗୁଣ, ତୁମର ଚରିତକୁ ଯେଉଁମାନେ ଗ୍ରହଣ କରନ୍ତି। ହଂସ ଯେମିତି ମୁକୁତା ଗ୍ରହଣ କରେ, ଭୋଜନ କରେ, ଆଉ କାଉ ମଳ ଖାଏ। ଯେଉଁମାନଙ୍କର ମନ କାଉ ପରି ମଇଳା, ସେମାନେ ମଳ ଖାଇବେ। କିନ୍ତୁ ଯେଉଁମାନେ ନିଜ ମନକୁ ହଂସ ପରି କରିଛନ୍ତି, ଭଗବାନଙ୍କର ଯଶ ରୂପକ, ନାମ ରୂପକ, ଗୁଣ ରୂପକ, ବିଭୂତି ରୂପକ, ଲୀଳା ରୂପକ, ଐଶ୍ୱର୍ଯ୍ୟ ରୂପକ ମୁକ୍ତାକୁ ଚୟନ କରି ନିଜ ମନ ରୂପକ ହଂସର ଗର୍ଭକୁ ପରିପୂର୍ଣ୍ଣ କରେଇଛନ୍ତି, ସେଇଭଳି ମନ ଯେଉଁମାନେ ଗ୍ରହଣ କରିଛନ୍ତି, ତାଙ୍କରି ହୃଦୟରେ ତୁମେ ନିବାସ କର ହେ ଶ୍ରୀରାମ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଭଗବାନଙ୍କର ଗୋଟିଏ ସୁନ୍ଦର ନାଁ ହେଉଛି ମନୀଷ। ମନୀଷ, ମନର ଯେ ଈଶ, ତାଙ୍କ ନାଁ ହେଉଛି ମନୀଷ। ସବୁବେଳେ ପ୍ରାର୍ଥନା କର ହେ ମୋର ମା ମାନେ, ବାପା ମାନେ, ହେ ମହାପ୍ରଭୁ, ମନ ମୋର ବଡ଼ ବଦମାସ, ଅସମ୍ଭାଳ ଏ ମନ, ମୁଁ ତାକୁ ସାବଧାନ କରିପାରୁନି, ଆୟତ୍ତ କରିପାରୁନି, ତୃପ୍ତ କରିପାରୁନି। ସେ ବଡ଼ ଦୀପ୍ତ ଠାଣିରେ ମୋତେ ଅଥୟ କରୁଛି। ଏଟା ଖାଇବି, ସେଟା ପିନ୍ଧିବି, ଏଠିକି ଯିବି, ସେଠିକି ଲଗେଇବି, ସବୁବେଳେ ଉତ୍ପାତ କରୁଛି। ଏ ଅଥୟ ମନକୁ ଆପଣ ସାବଧାନ କରି ନିଜ ଆୟତ୍ତରେ ରଖନ୍ତୁ ପ୍ରଭୁ, ଆପଣ ଏ ମାଲିକ ହେଇଯାଆନ୍ତୁ। କେମିତି ମାଲିକ ହେବେ? ଆମ ମନ ତ ଆମ ପାଖରେ ରହିଲା, ଭଗବାନ ତାର ମାଲିକ କେମିତି ହେବେ? ମନଟା ତାଙ୍କୁ ଦେଇଦିଅନ୍ତୁ। କୋଉ କଥା ନିଜ ମନରୁ କରନ୍ତୁ ନାହିଁ, ମନଟା ତାଙ୍କୁ ଦେଇଦିଅନ୍ତୁ। ଆପଣ ପରୀକ୍ଷା ଖାତାରେ ଲେଖିବେ, ମନଟା ତାଙ୍କୁ ଦେଇଦିଅନ୍ତୁ। ମନଟା ତାଙ୍କୁ ଦେଲେ ଦେଖିବେ 100% ସଠିକ ଉତ୍ତର ନିର୍ଣ୍ଣୟ ହେଇକିରି ଆସିବ ଲେଖି ହେବା ପାଇଁ। ଆପଣଙ୍କ ଏମିତି କେମିତି କଥା କହୁଛନ୍ତି ମ? ଆରେ ୟାରି ନାଁ ପରା କନସେନ୍ଟ୍ରେସନ୍, ୟାରି ନାଁ ପରା ହେଉଛି ଗୋଟିଏ ବିନ୍ଦୁରେ ନିଜର ଧ୍ୟାନକୁ କେନ୍ଦ୍ରୀଭୂତ କରିବା। ଭଗବାନ ହେଉଛନ୍ତି ସେଇ ବିନ୍ଦୁ। ନିଜ ମନକୁ ନେଇ ସେଇଠି ଦେଇଦିଅ, ମନଟା ଆଉ କୁଆଡ଼େ ଯିବନି, ଚଳଚଞ୍ଚଳ ହେବନି, ସେଇଠି ଲାଖିକିରି ରହିବ ବାସ୍। ଯେତେବେଳେ ସ୍ଥିର ଚିତ୍ତ, ସ୍ଥିର ମନ ହେଇଯିବ, ଆଉ ଚଗଲ ବଗଲ ଉତ୍ତର ଆସିବ କି? ଯାହା ଆସିବ ସଠିକ, ସଠିକ, 100% ଠିକ। ମନକୁ ଦେଇଦିଅ ତାଙ୍କୁ। ମୁଁ କ'ଣ ଖାଇବି, ମୁଁ କ'ଣ ଲଗେଇବି, ମୁଁ କ'ଣ ପିନ୍ଧିବି, ମୋର କ'ଣ ଆବଶ୍ୟକ ଅଛି, ସବୁ ତ ଆପଣଙ୍କର। ଆପଣ ଯେପରି କରିବେ ସେପରି ହେଇଯିବ। ମହାପ୍ରଭୁ, ମୋ ମନ ଆପଣଙ୍କୁ ଦେଇଦେଲି। ତୁମ୍ଭ ଛନ୍ଦା ପାଦେ ଜୀବନକୁ ବନ୍ଧା ଦେଇଛି ହେ କୃପା ସିନ୍ଧୁ। ହେ କୃପା ସିନ୍ଧୁ, ମୋର ଜୀବନ, ମୋର ଧନ, ମୋର ମନ ତୁମର ଛନ୍ଦା ପାଦରେ ଦେଇ ଦେଇଛି। ଏତିକି ସଂକଳ୍ପ ଯଦି ଜୀବନରେ ହେଇଗଲା, ଜୀବନ ସୁନ୍ଦର ହେଇଯିବ। ତେଣୁ ବାଲ୍ମୀକି କହୁଛନ୍ତି, ଯେଉଁମାନେ ମନକୁ ଆପଣଙ୍କ ପାଖରେ ଶରଣାଗତ କରେଇ ଅର୍ପଣ କରିଦେଇଛନ୍ତି, ଆପଣଙ୍କ ନାମ, ଆପଣଙ୍କ ଯଶ, ଆପଣଙ୍କ କୀର୍ତ୍ତି ଛଡ଼ା ତାଙ୍କୁ କିଛି ରୁଚେ ନା, ସେଇମାନଙ୍କ ଅନ୍ତଃକରଣରେ ଆପଣ ରୁହନ୍ତୁ।